ଖେଳୁଥିଲେ ବିଶ୍ୱକପ୍, ହଠାତ୍ ବାପା ଚାଲିଗଲେ। ଆଉ ମ୍ୟାଚ୍ ଛାଡ଼ି ଚାଲି ଆସିଲେ ଏହି ଖେଳାଳି। ହେଲେ ପୁଣି ଯାଇ ଖେଳିଥିଲେ ବିଶ୍ୱକପ୍। ଚୌକା ଛକା ମାରି ହରାଇଥିଲେ ପାକିସ୍ତାନକୁ। ବିଶ୍ୱକପ୍ ପାଇଁ ପୁରା ଭାରତ ପ୍ରସ୍ତୁତ ଥିଲା। ଟ୍ରଫି ହାତେଇବା ଲକ୍ଷ୍ୟରେ ଥିଲା ଭାରତ। ପୁରା କ୍ରିକେଟ ଦଳ ଭଲ ପ୍ରଦର୍ଶନ କରୁଥିଲା। ଆଉ ଯେତେବେଳେ ପଡ଼ିଆ ଉପରକୁ ଦଳ ଓହ୍ଲାଇଥାନ୍ତା, ଠିକ୍ ସେତିକି ବେଳେ ଦଳରୁ ବାହାରି ଯାଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କାରଣ ଖବର ଆସିଥିଲା କି ତାଙ୍କ ବାପାଙ୍କର ଦେହାନ୍ତ ହୋଇଛି। ବିଶ୍ୱକପ୍ରେ ଲାଗିଥିଲା ସଚିନଙ୍କୁ ଜୋରଦାର ଝଟକା। ବିଶ୍ୱକପ୍ ଚାଲୁଥିବା ବେଳେ ହରାଇଥିଲେ ସଚିନ ତାଙ୍କ ବାପାଙ୍କୁ। ସମୟ ଥିଲା 1999 ମସିହା ମେ 19 ତାରିଖ। ସେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା 1999 ମସିହା 14 ମେରେ। ଭାରତ ସେତେବେଳକୁ ସାଉଥ ଆଫ୍ରିକାଠାରୁ ଗୋଟିଏ ମ୍ୟାଚ୍ ପରାସ୍ତ ହୋଇସାରିଥିଲା। ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଜିମ୍ବାୱେ ସହିତ ଖେଳିବାକୁ ଯାଉଥିଲା। କିନ୍ତୁ ପୂର୍ବ ରାତିରେ ସଚିନଙ୍କ ହୋଟେଲରେ କବାଟ ଠକ୍ ଠକ୍ କରିଥିଲେ ତାଙ୍କ ସ୍ତ୍ରୀ ଅଞ୍ଜଲି ତେନ୍ଦୁଲକର। ଆଉ ସଚିନଙ୍କୁ କହିଥିଲେ କି ତାଙ୍କ ବାପାଙ୍କର ହାର୍ଟ ଆଟାକ୍ କାରଣରୁ ଅଚାନକ ମୃତ୍ୟୁ ହୋଇଯାଇଛି। ଯାହାକୁ ଶୁଣିବା ପରେ ସଚିନଙ୍କ ଆଖି ସାମ୍ନାରେ ସବୁ ଅନ୍ଧକାର ଘୋଟି ଆସିଥିଲା। ହଠାତ୍ ମୁଣ୍ଡରେ ହାତ ଦେଇ ତଳେ ବସି ପଡ଼ିଥିଲେ ସଚିନ ତେନ୍ଦୁଲକର। ତାଙ୍କ ମୁଣ୍ଡ କିଛି କାମ କରୁନଥିଲା। ଦୁଃଖରେ ଆଖିରୁ ବୋହି ଚାଲିଥିଲା ଧାର ଧାର ଲୁହ। କାରଣ ସଚିନ ତେନ୍ଦୁଲକର ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ଆଉ ଏସବୁ 1999 ମସିହା ବିଶ୍ୱକପ୍ ଚାଲୁଥିବା ବେଳେ ହିଁ ଘଟିଯାଇଥିଲା। ଏହା ଶୁଣିଲା ପରେ ରାତି ରାତି ମ୍ୟାଚ୍ ପୂର୍ବରୁ ଉଡ଼ାଜାହାଜରେ ବସି ଭାରତକୁ ଫେରିଆସିଥିଲେ ସଚିନ ତେନ୍ଦୁଲକର। ବାପାଙ୍କର ଶେଷକୃତ୍ୟରେ ସାମିଲ ହୋଇଥିଲେ। ଆଉ ସେପଟେ ଭାରତକୁ ଜିମ୍ବାୱେ ସହ ପରାସ୍ତର ସାମ୍ନା କରିବାକୁ ପଡ଼ିଥିଲା। ଭାରତ ସେତିକିବେଳେ ବୁଝିଥିଲା କି ସଚିନଙ୍କ ବିନା ମ୍ୟାଚ୍ ଜିତିବା ଅସମ୍ଭବ। ତେବେ ନଗଦରେ ବାପାଙ୍କୁ ହରାଇଥିବା ସଚିନ ସବୁ କର୍ମ ସାରି ପୁଣି ଥରେ ବିଶ୍ୱକପ୍ରେ ସାମିଲ ହୁଅନ୍ତି। ମନରେ ଥିଲା ବାପାଙ୍କୁ ହରାଇବାର ଦୁଃଖ, ତଥାପି ଭାରତ ପାଇଁ ଖେଳିବାକୁ ଚାଲି ଆସିଥିଲେ ଇଂଲଣ୍ଡ। 1999 ମେ 2023ରେ ଥାଏ ଭାରତ ଏବଂ କେନିଆ ମଧ୍ୟରେ ମ୍ୟାଚ୍। ଆଉ ସେହି ମ୍ୟାଚ୍ରେ ସଚିନ କରିଥିଲେ କମାଲ। ମାତ୍ର 101 ବଲ୍ରେ ମାରିଥିଲେ 140 ରନ୍। ଭାରତ ମ୍ୟାଚ୍କୁ ଜିତିବା ପରେ ପୁଣି ଥରେ ବିଶ୍ୱକପ୍କୁ ଫେରିଥିଲା। Bureau report, Odisha Bhaskar.